ଠିକ୍ ମାସକ ପରେ କଟକ ଐତିହାସିକ ବାଲିଯାତ୍ରା। ଆଜିଠାରୁ ପ୍ଲଟ୍ ଆବଣ୍ଟନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 5000 ଟଙ୍କା ପଇଠ କରି ଆବେଦନକାରୀ ଏ ପଞ୍ଜୀକରଣ କରିବେ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଭାବେ। ଜୟ, ପୁରା ଖବର କ'ଣ ରହିଛି କୁହନ୍ତୁ ତ, ଅପଡେଟ୍।
ଦେଖନ୍ତୁ, ଆଜିଠାରୁ ବାଣିଜ୍ୟର ମହାକୁମ୍ଭ କଟକର ଐତିହାସିକ ବାଲିଯାତ୍ରା ତାର ବିଗୁଲ ବାଜି ଯାଇଛି ବୋଲି ଆମେ କହିପାରିବା। କାହିଁକିନା ଆଜିଠାରୁ ଆମେ ଏବେ ଅଛୁ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ପରିସରରେ। ଏଠି ଗୋଟେ ଜାଗାରେ ବର୍ତ୍ତମାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ତାର ପ୍ରକ୍ରିୟା ଏବଂ ଆଜି ପ୍ଲଟ୍ ଆବଣ୍ଟନ ଯେଉଁ ହେଉଛି ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆଜି ଏଇ ଜାଗାରେ ଆରମ୍ଭ ହେଉଛି। ବିଭିନ୍ନ ଜାଗାରୁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି। କଟକର ଜିଲ୍ଲାପାଳ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଚୟନୀ ଆମ ସହିତ, ସିଧାସଳଖ ତାଙ୍କଠୁ କିଛି ଆମେ ବିଷୟରେ ଜାଣିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ଲାଇଭକୁ ସ୍ୱାଗତ କରୁଛି। କେତେ ଗୁଡ଼ିଏ କଥା ବ୍ୟବସାୟୀ କହୁଛନ୍ତି ଯେଉଁଟାକି ତାଙ୍କର ଅଭିଯୋଗ, ସେ କଥା ଟିକେ ପ୍ରଥମେ ପଚାରିବି। ପୁରୁଣା ବ୍ୟବସାୟୀ କହୁଛନ୍ତି ଯେ ଆମକୁ ୟା ଦ୍ୱାରା ସୁଯୋଗ ମିଳିବନି, ବେଶ ଯେଉଁ ପ୍ରାଇସ୍ ରହିଛି 5000 ଟଙ୍କା ଏଇଟା ଟିକେ ଅଧିକ ହେଇଯାଉଛି ବୋଲି ସେମାନେ କହୁଛନ୍ତି। ସାର୍, ଏସବୁ କଥା ଆପଣ କେମିତି ଦେଖୁଛନ୍ତି? ସେମାନେ ଗୋଟେ ଭୟ ସୃଷ୍ଟି ତାଙ୍କ ମନରେ ଯେ ଆମେ ପ୍ଲଟ୍ ପାଇବୁନି ଏଥର।
ଆମେ ଯେଉଁ ପ୍ରକ୍ରିୟା କରିଛୁ ସେଥିରେ ସବୁ ବର୍ଗର ବ୍ୟବସାୟୀମାନେ, ଯେଉଁମାନେ ଛୋଟ ବ୍ୟବସାୟୀ ହୁଅନ୍ତୁ କିମ୍ବା କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ କିମ୍ବା ବଡ଼ ବ୍ୟବସାୟୀ ହୁଅନ୍ତୁ, ଆମେ କାହା ଭିତରେ ଡିସ୍କ୍ରିମିନେସନ୍ କରୁନାହୁଁ। ସବୁ ବର୍ଗର ବ୍ୟବସାୟୀମାନେ, ଯେଉଁମାନେ ଟ୍ରାଡିସନାଲି ଏଥିରେ ପାର୍ଟିସିପେଟ୍ କରୁଥିଲେ, ଯେଉଁମାନେ ନୂଆ ହେଇକିରି ବି ଏଠି ପାର୍ଟିସିପେଟ୍ କରିବେ, ଅକ୍ସନ୍ ପ୍ରୋସେସ୍ ଦ୍ୱାରା ସମସ୍ତେ ଉପକୃତ ହେଇପାରିବେ। ଆମେ ଯେଉଁ ରଖିଛୁ ବର୍ତ୍ତମାନ ବେସ୍ ପ୍ରାଇସ୍ ରଖିଛୁ, ଯେଉଁମାନେ ଉଠା ବ୍ୟବସାୟୀ ସେ ମାତ୍ର 1000 ଟଙ୍କା ଦେଇ 9 ଦିନ କାଳ ଏଠି ବ୍ୟବସାୟ କରିପାରିବେ। ଯେଉଁମାନେ ଷ୍ଟଲ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ଷ୍ଟଲ୍ର ବେସ୍ ପ୍ରାଇସ୍ ରଖାହେଇଛି 50 rupees per square feet। 100 square ଫିଟ୍ର minimum stall size ଥିବାରୁ 5000 ଟଙ୍କା ସେମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ୁଛି। 5000 ଟଙ୍କା ଯଦି ସେମାନେ ଅକ୍ସନ୍ରେ ଯାହା ତାଙ୍କର ଅକ୍ସନ୍ ପ୍ରାଇସ୍ ଉଠିଲା ସେଥିରେ ସେଇ ପଇସାଟା ଆଡ଼ଜଷ୍ଟ ହେଇଯିବ। ଏବଂ ଯଦି ସେମାନେ ଅକ୍ସନ୍ ଚୟନରେ ସେଠି ଯଦି ସେ ନ ପାଇଲେ, ଆମେ ତାଙ୍କୁ ଯେଉଁମାନେ ଏଇଭଳି ରହିଯିବେ ସେମାନଙ୍କୁ ଆମେ ଅକ୍ସନ୍ ନ ହୋଇଥିବା ଯେଉଁ ପ୍ଲଟ୍ ଗୁଡ଼ାକ ରହିବ ତାକୁ ସେମାନଙ୍କୁ ଆଲଟମେଣ୍ଟରେ ଅଗ୍ରାଧିକାର ଦେବୁ। ଏବଂ ଯଦି ସେମାନେ ସେଇଟା ନ ନେବାକୁ ଚାହାନ୍ତି ତାହେଲେ ତାଙ୍କୁ ତାଙ୍କର ପଇସା ଫେରସ୍ତ ଦିଆଯିବ। ଏଇ ପ୍ରୋସେସ୍ରେ ସେଥିପାଇଁ ମୁଁ ସମସ୍ତଙ୍କୁ ଏଥିରେ କହିବା ପାଇଁ ଚାହୁଁଛି, ସବୁ ବର୍ଗର ବ୍ୟବସାୟୀମାନେ ଏଥି ଏହାଦ୍ୱାରା ଉପକୃତ ହେବେ। ଏବଂ ମୋ ଦୃଷ୍ଟିରେ ଯେତିକିଟା ପ୍ଲଟ୍ ଆଗରୁ ଯାଉଥିଲା ସବୁ ପ୍ଲଟ୍ ଗୁଡ଼ାକ ମଧ୍ୟ ଯେଉଁ ବ୍ୟବସାୟୀମାନଙ୍କର ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ମେଣ୍ଟେଇ ପାରିବ।
ସାର୍, 1400 ପ୍ଲଟ୍ ଆବଣ୍ଟନ ହେବ ଯାହା ବ୍ୟବସ୍ଥା ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି କହୁଛନ୍ତି। ସାର୍, ଏଠି ଆଉ ଗୋଟେ କଥା ବି ଆସୁଛି, ଅକ୍ସନ୍ ହେବ, ସେମାନେ ଆସିବେ, ଅନେକ ଲୋକ ବାହାରୁ ବି ଆସିବେ, କଟକ ବାହାର ଲୋକ, ତ ଗୋଟେ ଭୟମୁକ୍ତ ବାତାବରଣ ସେଠି ରହିବ ତ?
ଆବସୋଲ୍ୟୁଟଲି, କାହାକୁ ଭୟ କରିବାର ନାହିଁ। ଆପଣମାନେ ଦେଖନ୍ତୁ ଏଠି ଆମର କେତେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସୁଛନ୍ତି, ବୁଝିକିରି ଯାଉଛନ୍ତି ଏବଂ ସେମାନେ ଆପ୍ଲାଏ କରିକିରି ଯାଉଛନ୍ତି। ଏବଂ ଏଇ ପ୍ରୋସେସଟା ଏତେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି ଯେ କୌଣସି ଲୋକର କାହା ଜରିଆରେ ଆପଣଙ୍କୁ କରିବାକୁ ନାହିଁ। There is no middle manship। ଆପଣମାନେ ନିଜେ ଆସନ୍ତୁ। ଆପଣମାନେ ଯଦି ବାଲିଯାତ୍ରାରେ ଭାଗ ନେବା ପାଇଁ ଚାହୁଁଛନ୍ତି ତାହେଲେ ମୋଷ୍ଟ welcome. ବହୁତ ଶୃଙ୍ଖଳିତ ବାତାବରଣରେ ଏଥର ଆମେ ବାଲିଯାତ୍ରା କରିବାକୁ ଯାଉଛୁ ଏବଂ ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ଏବଂ ଆପଣମାନେ ଦେଖୁଛନ୍ତି କାଉଣ୍ଟରରେ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି, କାହାର ଏଥିରେ କିଛି ଅସୁବିଧା ନାହିଁ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଯାହା ସାର୍ କହୁଥିଲେ ଯେ ନୋ ମିଡିଲ ମ୍ୟାନସିପ୍, କୌଣସି ପ୍ରକାରର ଏଇ ଯେଉଁ ବାଲିଯାତ୍ରା ଅଛି ପ୍ଲଟ୍ ଆବଣ୍ଟନରେ ମଧ୍ୟସ୍ଥତା କରି ମୁନାଫା କମାଉଥିବା ଲୋକମାନଙ୍କୁ ବରଦାସ୍ତ କରିବ ନାହିଁ ଜିଲ୍ଲା ପ୍ରଶାସନ ଏବଂ ସେ ବିଷୟ ଉପରେ ଜିରୋ ଟଲରାନ୍ସ ମୋଡ଼ରେ ଜିଲ୍ଲା ପ୍ରଶାସନ କାମ କରିବ। ଏବଂ ସାର୍ କହୁଛନ୍ତି ଯେ ସମସ୍ତେ ପ୍ଲଟ୍ ପାଇବେ ଯିଏ ପ୍ରକୃତ ବ୍ୟବସାୟୀ।
ବିଲକୁଲ, ଇଏ ସ୍ୱଚ୍ଛତା ପ୍ରକ୍ରିୟା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଏଥିରେ ସବୁ ପ୍ରକାର ବ୍ୟବସାୟୀ ଉପକୃତ ହୋଇପାରିବେ, ଯେମିତି ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।
ଗୋଟେ ଛୋଟ ଖେଳନା ଦୋକାନ କରେ, ସେଠିକରି ଚଲେ। ଆଜି ଯେତେବେଳେ ଆସିଲି ସାର୍, ଦେଖିଲା ଆସକୁ ସେମାନେ କିନ୍ତୁ ପୂର୍ବରୁ ବଢ଼ି ବଢ଼ିକି 2600 ଟଙ୍କା 2019ରେ ସାର୍ ଦେଇଥିଲି, ଏବେ ରସିଦ ଅଛି। ଏବେ ଶୁଣିଲି ଯେ 5000 ଟଙ୍କା। ହଉ, 5000 ଟଙ୍କା ହଉ। ତାପରେ ଏବେ ସେମାନେ କରିଛନ୍ତି ସାର୍ ମାନେ କ'ଣ ଯେ ଏଇଟା ଅକ୍ସନ୍ ହେବ, ଯିଏ ବଢ଼ିବ। ଆଜ୍ଞା, ଆମେ ଗରିବ ଲୋକ, ଆମ ପାଖେ ପଇସା ନାହିଁ, ଆମେ ଅକ୍ସନ୍ରେ କ'ଣ କରିବୁ?
ଆମେ ତ ଅକ୍ସନ୍ ହେଲେ ଆମେ ତ ପାଇପାରିବୁନି ନା, ଆମ ପାଖେ ପଇସା ନାହିଁ। ଆପଣଙ୍କ ପାଖେ ବଡ଼ ବଡ଼ିଆ ଲୋକ ପଇସା ଅଛି, ସେ ଜାଗାକୁ ନେଇଯିବେ। ଆମ ପାଖେ ତ ପଇସା ନାହିଁ, ଆମେ ନିରାଶ ହେଇକି ଯିବୁ, ଆଉ କ'ଣ କରିବୁ?
ଲୋକଙ୍କ ଗହଳି ଦେଖିକି ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ତ ଠିକ୍ ଅଛି, କିନ୍ତୁ ଯେଉଁ ସିଷ୍ଟମାଟିକ୍ ଅଛି, ବହୁତ ଲେନ୍ଦି ପ୍ରୋସେସ୍ ଅଛି। ଆପଣଙ୍କୁ ଏଠିକି ଆସିବା ମାନେ ସାଙ୍ଗରେ କେହି ଗୋଟେ ଜଣାଶୁଣା ଲୋକ ନେଇକି ଆସିବା ଦରକାର, ତାକି ପୁରା ପ୍ରୋସିଜର ବୁଝିବାକୁ ଆପଣଙ୍କୁ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପାଖାପାଖି ଲାଗିଯିବ। ପୁରୁଣା ଷ୍ଟଲ୍ ଯେଉଁମାନେ ଥିଲେ ସେମାନଙ୍କୁ ଏଥରକ ସେ ସେମ୍ ପ୍ରିଫରେନ୍ସରେ ନାହିଁ। ଯେମିତିକି ଆଗରୁ ଆମର ପୁରୁଣା ଷ୍ଟଲ୍ ବାଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳୁଥିଲା, ସେଇଟା ବର୍ତ୍ତମାନ ନାହିଁ। ସମସ୍ତେ ପୁରା ନୂଆରେ ଆଉଥରେ ଷ୍ଟଲ୍ ବୁକ୍ କରିବେ।